ହେଉଛନ୍ତି ଗୋଟେ ଦିବ୍ୟ ଶକ୍ତିର ଅଧିକାରୀ। କହୁଛନ୍ତି ଭୂତ ଭବିଷ୍ୟର କଥା। ଆଶ୍ଚର୍ଯ୍ୟ କଲା ପରି ଲୋକଙ୍କର ସବୁ ଅତୀତ ଓ ଭବିଷ୍ୟତର ରେଖାକୁ ପଢ଼ି ପାରୁଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ ବିପଦକୁ ନେଇ କରନ୍ତି ସତର୍କବାଣୀ। ଏକଥା ଆମେ କହୁନୁ, ଉପକୃତ ହୋଇଥିବା ଭକ୍ତ କହୁଛନ୍ତି ତାଙ୍କ ଅନୁଭୂତିରୁ।
ଗୋଟେ ଦିନର ଘଟଣା, ସେ ମୋ ଅଫିସକି ଯିବା ପୂର୍ବରୁ ସେ ମୋତେ ଫୋନ୍ କଲେ ଯେ ଭାଇ, ଆଜି ଟିକେ ସତର୍କ ରହିବ, କିଛି ଗୋଟେ ଦୁର୍ଘଟଣା ହେବାର ଅଛି। ମୋତେ ଖାଲି ଏତିକି ଠାକି ଦେଇଥିଲେ। ତାପରେ ମୁଁ ଯାଉଛି, ବାଇକ୍ ନେଇ ଅଫିସ୍ ଯାଉଛି, ପୁରୀରେ ମୁଁ ଚାକିରି କରିଛି। ବାଇକ୍ ନେଇ ଯାଉଛି, ମୋର ବାଇକ୍ ସାଙ୍ଗରେ ଅଟୋର ଧକ୍କା ହେଲା। ସେ କହିଛନ୍ତି ମୋତେ 8:30 ବେଳେ, ମୋର 10ଟାରେ ଧକ୍କା ହେଲା। ମୁଁ ତଳେ ପଡ଼ିଛି, ସେଇ ସମୟରେ ବାବା ଫୋନ୍ କଲେ ମୋତେ। ମୁଁ ପଡ଼ିଛି, ମୁଁ ଉଠିନି, ବାବା ଫୋନ୍ କଲେ, ଭାଇ, ବେଶୀ କିଛି ଅସୁବିଧା ହେଇନି ତ ତୁମର? ଆକ୍ସିଡେଣ୍ଟ କ'ଣ ହେଇଗଲା? ଶକ୍ତ ଝଟକା ଗୋଟେ ମୋତେ ଲାଗିଲା। ମାନେ ସେ ସମୟରେ ମୁଁ କ'ଣ ବି କରିବି, ମୁଁ କିଛି ଚିନ୍ତା କରିପାରିନି ଯେ ମାନେ ଇଏ ସିଏ ଅଛନ୍ତି କାକଟପୁରରେ, ମୁଁ ଅଛି ପୁରୀରେ। ମୋତେ କହିଥିଲେ ସତର୍କ ରହିବା ପାଇଁ, କିନ୍ତୁ ମୁଁ ତଳେ ପଡ଼ିଛି, ହଠାତ୍ ମୋତେ ସେ କହୁଛନ୍ତି ଯେ ବର୍ତ୍ତମାନ ତୁମର କିଛି କ୍ଷତି ହେଇନି ତ ଧକ୍କା? ଯାହା ହଉ, ସେଇ ମାଆଙ୍କ, ସେଇ ବାବାଙ୍କର ଆଶୀର୍ବାଦରୁ ମୋର କିଛି ବି କ୍ଷତି ହେଇନଥିଲା। ଗାଡ଼ିରେ ବହୁତ ପଇସା ଖର୍ଚ୍ଚ ହେଲା, କିନ୍ତୁ ମୋ ନିଜ ଦେହର କିଛି କ୍ଷତି ହେଇନଥିଲା।
ପୁରୀ ଜିଲ୍ଲା କାକଟପୁର ବ୍ଲକ ନିକଟରେ ପ୍ରାଚୀନ ଶୈବପୀଠ ସୋମେଶ୍ୱର ମନ୍ଦିର ନିକଟରେ ଏକ ଭଡ଼ା ଘରେ ରହୁଛନ୍ତି ଦିବ୍ୟାଙ୍ଗ ବାବା ଲିକୁ ବାରିକ। ସକାଳୁ ସକାଳୁ କାକଟପୁର, ଭୁବନେଶ୍ୱର, କଟକ, ଜଗତସିଂହପୁର, ପୁରୀ ଓ ଅନ୍ୟ ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସି ପହଞ୍ଚି ଯାଆନ୍ତି ଲିକୁ ବାବାଙ୍କ ଘର ନିକଟରେ। ବାବା ହାତ ଦେଖି ତାଙ୍କ ଆଡ଼ୁ ଭକ୍ତଙ୍କୁ ତାଙ୍କ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ କୁହନ୍ତି ନିର୍ଭୁଲ ସତ୍ୟ ଓ ଯାହାର ଯଦି କୌଣସି ସମସ୍ୟା ରହିଥାଏ, ବାବା ତାଙ୍କୁ ପ୍ରତିକାର ସ୍ୱରୂପ ଅନେକ ଦେବାଦେବୀଙ୍କ ମନ୍ଦିରରେ ପୂଜା କରିବା ପାଇଁ ପରାମର୍ଶ ଦିଅନ୍ତି ଓ ଭକ୍ତମାନେ ବି ଉପକୃତ ହୁଅନ୍ତି।
ମୋ ନାଁଟା ମାନସ କୁମାର ନାୟକ, ଘରଟା ଓସିଆ ଗୋପାଳପୁର। ଦୀର୍ଘ 11 ବର୍ଷ ମୋ ଘରର ଭାଗ ଭୁଲ ଥିଲା, ବାପା ତାକୁ କୋଉଠି ନେଇ ଭାଗ ଦେଇଥିଲେ। ପ୍ରାୟ 11 ବର୍ଷ ଘର ମେଲା ରହିଲା। ତା ଭିତରେ ବାପାଙ୍କୁ ବି ମୁଁ ହରେଇ ଦେଲି। ବହୁତ ଜୀବଜନ୍ତୁ ଯିଏ ଘରେ ରହନ୍ତି, ଗୃହପାଳିତ ପଶୁ, ସେମାନଙ୍କୁ ବି ହରେଇଲି। ବୁଲି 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 ନିରାଶ ହେଲା ପରେ ମୁଁ ଏମିତି ଖବର ପାଇଲି ଯେ ସୋମେଶ୍ୱରଙ୍କ କତିରେ ଜଣେ ବାବା ଅଛନ୍ତି, ସିଏ ହାତ ଦେଖୁଛନ୍ତି, ତାର ପ୍ରତିକାର କରୁଛନ୍ତି। ତ ତାଙ୍କ ପାଖରେ ମୁଁ ଆସି ପହଞ୍ଚିଲି। ମୋ ନିଜ ଭିତରର କୋହ ମୁଁ ତାଙ୍କ କତିରେ ପ୍ରକାଶ କଲି ଯେ ଏଇ ପରିସ୍ଥିତି ମୋର, କ'ଣ କରିବା କଥା କରନ୍ତୁ, ନହେଲେ ମୋ କତିରେ ରାସ୍ତା ହିଁ ନାହିଁ କି ମୁଁ ଆଉ କାହାକୁ ଜାଣିନି, କାହା ପାଖକୁ ଯାଇପାରିବିନି। ତ ସିଏ ମୋର ବହୁତ କିଛି ପଛ କଥା କହିଲେ, ବାପାଙ୍କର ବି ଯାହା ବାପାଙ୍କ ପଛ କଥା ବି ବହୁତ କିଛି କହିଲେ। ତାପରେ ସେ ତାଙ୍କର ପ୍ରତିକାର ମୋତେ ଦେଲେ। ମୋ ଜାଗାରୁ ନାଗସାପ ବନ୍ଦ ହେଉନଥିଲେ, ଯେ କି ଆମେ ମା ପୁଅ ଦୁଇ ଜଣ ସେ ଜାଗାରେ ମାନେ କରପତ୍ର ଯୋଡ଼ିକିରି, ଯେମିତି କୁହନ୍ତି, ଡରି ଡରିକିରି ଆମେ ସେ ଘରେ ରହୁଥିଲୁ। ଆମ ଘରେ ପ୍ରତି ଡେଲି ହିଁ ଆପଣ ନାଗସାପ ପାଇବେ। ତ ସେ ମୋତେ ପ୍ରତିକାର ଦେଲେ। ପ୍ରତିକାର ଦେବାର 3 ମାସରୁ 4 ମାସ ଭିତରେ ମୁଁ ଏବେ ଆଜିକା ଡେଟ୍ରେ ଗୋଟେ ଝିଟିପିଟି ମୋ ଜାଗାରେ ମୁଁ ପାଉନି। ମୋ ଘର ଛାତ ପଡ଼ିଲା। ମାନେ ମୁଁ ବହୁତ ଏବେ ଆଜିକା ଡେଟ୍ରେ ସିଏ ତାଙ୍କ ହିସାବରେ ସିଏ ଯେଉଁ ପ୍ରତିକାର କହିଲେ, ସେଥିରେ ଯଦି ମୁଁ ଯେତିକି ଉପକୃତ, ମୁଁ ତ ପୂର୍ଣ୍ଣ ବିଶ୍ୱାସ ଯେ ଜୀବନଠୁ ବେଶୀ।
ଲିକୁ ବାରିକ ଜନ୍ମରୁ ଦିବ୍ୟାଙ୍ଗ ଅଟନ୍ତି। ସୁଦୂର ଭଦ୍ରକ ଜିଲ୍ଲାରେ ସେ ଛୋଟବେଳୁ ବଢ଼ିଛନ୍ତି। ତାଙ୍କ ବାପା ସେଠି ଚାକିରି କରିଥିଲେ। ଲିକୁ ଯେଉଁ ସ୍ଥାନରେ ରୁହନ୍ତି, ସେଠି ଜଣେ ବ୍ରାହ୍ମଣ ଦେବୀ ବଗଳାମୁଖୀଙ୍କୁ ପୂଜା କରନ୍ତି। ଲିକୁ ସେଠି ଛୁଆଟି ବେଳୁ ମାଙ୍କ ନିକଟରେ ବସନ୍ତି, କିନ୍ତୁ କଥା କହିପାରନ୍ତି ନାହିଁ। କିନ୍ତୁ ଦିନେ ରାତିରେ ମା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ଆସନ୍ତାକାଲି ତୁ ମୋତେ ଦର୍ଶନ କଲେ ତୁମ ପାଟି ଖୋଲିବ ଓ ତୁମେ କଥା ହୋଇପାରିବ। ଉକ୍ତ ବ୍ରାହ୍ମଣଠୁ ହସ୍ତରେଖା ବିଦ୍ୟା ଶିଖି ଲୋକସେବା କରି ନିଜ ଜୀବିକା ନିର୍ବାହ କରିବୁ। ସତକୁ ସତ ଲିକୁ ତା ପରଦିନ କଥା କହିବା ଆରମ୍ଭ କଲେ ଓ ବ୍ରାହ୍ମଣଙ୍କଠୁ ହସ୍ତରେଖା ବିଦ୍ୟା ଶିଖିଲେ ଓ ଅନେକ ସମୟରେ ୟୁଟ୍ୟୁବରୁ ଅନେକ ରାଶି ଚକ୍ର ପାଠ ଶୁଣି ଏବେ ଲୋକଙ୍କର ଗୁରୁ ସାଜିଛନ୍ତି ଦିବ୍ୟାଙ୍ଗ ଲିକୁ ବାରିକ। ତାଙ୍କ ଭାଷା ଭଲରେ ବୁଝି ହୁଏନି, ସେଥିପାଇଁ ତାଙ୍କ ବାପା ତାଙ୍କ ପାଖରେ ରହି ଭକ୍ତମାନଙ୍କୁ ବାବାଙ୍କ କଥା ବୁଝାଇ ଦିଅନ୍ତି। ଲିକୁଙ୍କ ନିକଟରେ କୌଣସି ଅର୍ଥ ଦେବାକୁ ପଡ଼େ ନାହିଁ। ଯେଉଁ ଭକ୍ତ ଖୁସିରେ ଯାହା ଦେଲା, ତାହା ଲିକୁ ଗ୍ରହଣ କରନ୍ତି।
ମୋ ନାଁ ହେଲା ଲିପୁଚନ୍ଦ ବାରିକ। ଏଇ 3 ବର୍ଷ ଏଇଟା ଅଚାନକ ସିଏ ଆମ ଘର ପାଖରେ ଗୋଟେ ବଗଳାମୁଖୀ ସାଧକ ଥିଲେ, ତାଙ୍କଠୁ ମୁଁ ଟିକେ ଚଲାବୁଲା ଭଦ୍ରକରେ ମୁଁ ଥିଲି। ଆମ ବାପା ହେଲା ଚାକିରି କରିଥିଲେ ସେଇଠି, ମୁଁ ଥିଲି, ସିଏ ଆମ ଉପରେ ଥିଲେ। ସିଏ ଆମ ଘରକୁ ଆସନ୍ତି ଆଉ ତାଙ୍କଠୁ ଟିକେ ଶିଖି ଶିଖି ଗୋଟେ ବ୍ରାହ୍ମଣ ସେ ମୋତେ ଟିକେ ଯେଉଁ ତାଙ୍କଠୁ ମୁଁ ଟିକେ ପଚାରେ, ସବୁ କଥା ପଚାରି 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 ଶିଖିଲି। ଆଉ ତାମାନେ।
ମାଆଙ୍କ ଇଏ ଆସିଲା, ଶକ୍ତି ଆସିଲା। ମୁଁ ଦିନେ ଶୋଇଥିଲି, ଅଚାନକ ମୋତେ ଆସି ମା କହିଲେ ତୁ ଆଗକୁ ଲୋକଙ୍କ ସେବା କରିବୁ, ଆଉ ସେଥିରେ କିଛି ଲୋକଙ୍କ ସେବା ପାଇଲେ କିଛି ଅର୍ଥ ବି ଦେବେ ଲୋକ। ଏଇ ମୁଁ ଯେତେବେଳେ ପିଲା ଲୋକ, ମୁଁ କହିଲି କିଛି ନାହିଁ, ମୁଁ ବିଶ୍ୱାସ କରେ ଯେଉଁଠି ଲୋକ, ମୁଁ ଯେତେବେଳେ ଯାହାକୁ ଯାହା କହେ ସେଇଟା ଘଟିଯାଏ। ତାପରେ ଧୀରେ ଧୀରେ ହାତ ଦେଖୁ ଦେଖୁ ଶିଖିଲି, ବହି ବହି ପଢ଼ିକି ଶିଖିଗଲି। ତାପରେ ଶକ୍ତି ଅଛି, ଠାକୁରଙ୍କ ଆଶୀର୍ବାଦ ଅଛି, ଲୋକ ବି ବହୁତ ଲୋକ ଦୂରରୁ ଆଉଛନ୍ତି, ତାଙ୍କ କାମ ବି ହେଉଛି। ଆଉ ସେଇଆ କେବଳ ମୋର ଲୋକଙ୍କ ସେବା।
ଜ୍ଞାନରଞ୍ଜନ ମିଶ୍ର, ଆସିଲି ବେତେନା। ଅସୁବିଧା କ'ଣ, ଆମ ଘରେ ତ ମାନେ ବହୁତ ପ୍ରକାର କିଛି ବି ବହୁତ ମାନେ ଗୋଟେ ଗାଈ ମରିଗଲା, କିନ୍ତୁ ବହୁ ଘରେ ଅଶାନ୍ତି ଏମିତି ଲାଗିକି ରହି। ସେଥିପାଇଁ ମୁଁ ବାବାଙ୍କ ନାଁ ଶୁଣି ବାବାଙ୍କ ପାଖକୁ ଆସିଥିଲି। ତାପରେ ବାବା ଗଲେ, ତାପରେ ଯାଇଥିଲେ। ମାନେ ଗୋଟେ କଥା ହେଉଛି, ମେନ୍ କଥା ହେଉଛି, ବାବା ଯେତେବେଳେ ଘରକୁ ଗଲେ, ଗୋଟେ ଭଉଣୀ ଥିଲା, ଭଉଣୀ ଦେହରେ ମୋ ବୋଉ ତ ଚାଲିଯାଇଛି ନା, ଭଉଣୀ ଦେହରେ ବୋଉ ହିଁ ଥିଲା, ଆମେ କେହି ଜାଣିନଥିଲୁ। ବାବା ହିଁ ଗଲାରୁ ହିଁ ସବୁ ଜଣାପଡ଼ିଗଲା, ସବୁ ଜଣାପଡ଼ିଲା। ସାଙ୍ଗେ ସାଙ୍ଗେ କହିଲେ ସବୁ, ସେଇଟା ସାଙ୍ଗେ ସାଙ୍ଗେ ସବୁ ସେଇଠୁ ସବୁ ବି ସେ କହିଲା, ଲାଗିଥିଲେ ସବୁ କହିଲା। ସେଇଟା ହିଁ ସେଇଠି ହିଁ ବାବାଙ୍କୁ ଆମେ ପୁରା ବିଶ୍ୱାସ ହେଇପାରିବୁ। ଆମେ କିଛି ଜାଣିନଥିଲୁ, ସବୁ ହିଁ ସେଇଠୁ ସେତିକି ବେଳେ ହିଁ ଜାଣିଲୁ।
ସେ ଭଉଣୀ ଭଲ ତ?
ଘର ଗନ୍ଧଣ ବନିତା ଗଛାୟତ। ମୋର ପୁଅର ଶ୍ୱଶୁର ଘର ଏଇ ବେତେଣ୍ଡା। ସେମାନେ ତାଙ୍କ ଶଳାଦି ଆଇଥିଲେ ଆଉ କହିଲେ ଯେ ସେ ଭଲ କଥା, ସବୁ ସତ ସତ କଥା କହୁଛନ୍ତି, ପଛ କଥା କହୁଛନ୍ତି, ଆଗ କଥା ବି କହୁଛନ୍ତି। ଆଉ ସେଇ ବିଶ୍ୱାସରେ ଆମେ ଆଜି ଆସି ପହଞ୍ଚିଛୁ।
ଲିକୁ ଅନେକ ପାଣ୍ଡିତ୍ୟ ବିଦ୍ୟା କିପରି ହାସଲ କଲେ, ତାହା ବି ଅନେକ ସମୟରେ ବିସ୍ମୟ ସୃଷ୍ଟି କରେ, ଯାହାକି ଫଳରେ ପୁରୀ ଶ୍ରୀକ୍ଷେତ୍ରରେ ଅନେକ ସୁନାମଧାରୀ ମଠ ଓ ମହନ୍ତମାନେ ଲିକୁଙ୍କୁ ଅନେକ ସମୟରେ ଅତିଥି କରି ନିଅନ୍ତି ଓ ତାଙ୍କ ପାଣ୍ଡିତ୍ୟ ପାଇଁ ସେ ଅନ୍ତର୍ଜାତୀୟ ପାଣ୍ଡିତ୍ୟ ସମ୍ମିଳନୀରେ ପୁରସ୍କୃତ ବି ହୋଇଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।